ଇଏ ଯୋଉ ଆମର ମାନେ ସୁନ୍ଦରିଆ ଟୋକାଟା ଆଜି ବଳି ପଡ଼ିଗଲା।
ଆଉ ଇଏ ଯୋଉ
ଗୋଟେ ଶୁଣ, ଆଗେ ଗୋଟେ ରିଙ୍ଗ କାଢିକି ତମେ ଦବ ହେଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ପିରିଚୁଆଲ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ମୋର ନୂଆ ନୂଆ ବ୍ଲଗ୍ ଦେଖୁଥାନ୍ତୁ। ତ ଏ ଭିଡ଼ିଓଟି ଆକ୍ଚୁଆଲି 30 ମାର୍ଚ୍ଚର। ମୁଁ 29 ତାରିଖରେ, ମାନେ ଆଜି ସକାଳେ ଯେଉଁ ଭିଡ଼ିଓଟି ଦେଖେଇଥିଲେ, ମୁଁ ହସ୍ପିଟାଲ ଯାଇଥିଲି, ସେଇଟା 29 ତାରିଖର। ଆଜି ଏବେ ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିବି, ସେଇଟା 30 ତାରିଖର। ଆଉ ଏଇଟା ତ ବ୍ଲଗ୍ କହିବିନି, ଏଇଟା ଆକ୍ଚୁଆଲି ଆଙ୍କ ସାଙ୍ଗ, ମାନେ ବାବୁଙ୍କ ବେଷ୍ଟ ଫ୍ରେଣ୍ଡଙ୍କର ଏନଗେଜମେଣ୍ଟ। ତ ମୁଁ ବି ତ ଏନଗେଜମେଣ୍ଟକୁ ଯାଇନଥିଲି, ତା କାରଣଟା ବି ଆପଣ ଜାଣିଥିବେ। ତ ତା ହସ୍ପିଟାଲ ଯାଇକି ଦେହଟା ବି ଭଲ ଲାଗୁନଥିଲା। ତା ପରଦିନ, ସେଦିନ ହସ୍ପିଟାଲ ଦିନ ସାରା ପୁରା ବୁଲା ହେଲା। ତା ପରଦିନ ତାଙ୍କର ଏନଗେଜମେଣ୍ଟ ଥିଲା, ତ ସେଥିପାଇଁ ମୁଁ ଆଉ ଯାଇନଥିଲି। କିନ୍ତୁ ଏମାନେ ବହୁତ ପୁରା ମଜାମସ୍ତି କରିଛନ୍ତି। ଇଏ ତାଙ୍କ ସାଙ୍ଗ, ତାଙ୍କ ପୁରା ଟୋଟାଲ୍ ଗ୍ରୁପ୍ ବହୁତ ସାରା ମଜାମସ୍ତି କରିଛନ୍ତି। ମୁଁ ଅବଶ୍ୟ ମିସ୍ କରିଗଲି, ଫିର୍ ବି ଚଳିବ। ଆଉ ମୁଁ ଭିଡ଼ିଓରେ ହିଁ ସେସବୁ ଦେଖୁଛି, ତ ଆପଣମାନେ ବି ଦେଖିବେ ଆଗକୁ ସେଠି କେମିତି ଏମାନେ ସବୁ ସେଲିବ୍ରେସନ୍ କରିଥିଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଇଏ ଯାହା ମାନେ ଆଙ୍କ ସାଙ୍ଗଙ୍କର ସାଙ୍ଗ ଯାହାକୁ ମ୍ୟାରେଜ୍ କରିବେ, ସିଏ ଭାଇ ଭଉଣୀ ଦୁଇ ଜଣଙ୍କର ଏକା ବେଳକେ ଏନଗେଜମେଣ୍ଟ ହେଉଥିଲା। ତ ସେଇଟା ତ ନିହାତି ଇଣ୍ଟରେଷ୍ଟିଂ ରହିବ ନା। ତ ଚାଲନ୍ତୁ, ଆମେ ବି ସେସବୁ ଦେଖିକି ମଜା ନେବା। ମୁଁ ଫାଷ୍ଟ ଆପଣମାନଙ୍କୁ ଦେଖେଇଦେବି କାହାର ଏନଗେଜ, ମାନେ ଇଏ ଆଙ୍କ ସାଙ୍ଗ କିଏ, ଆଙ୍କ ସାଙ୍ଗଙ୍କର କାହା ସହିତ ଏନଗେଜମେଣ୍ଟ ହେଉଥିଲା, ତା ସହିତ ତାଙ୍କ ଭାଇ ଭାଉଜଙ୍କର ବି ଦେଖେଇଦେବି। ମୁଁ ଫାଷ୍ଟ ଆପଣମାନଙ୍କୁ କହିଦେବି, ପରେ ଆଉ ଭିଡ଼ିଓ ଦେଖିବାରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ବି ହେବନି। ଆଉ ଗୋଟେ କଥା, ବାବୁନୁ କେବେ ବି କେଉଁଠି ବି ବ୍ଲଗ୍ କରନ୍ତିନି। ସେ ଫାଷ୍ଟ ଟାଇମ୍ ପାଇଁ ସେଦିନ ଏତେ ଗହଳି ଭିତରେ ଥାଇକି କରିଛନ୍ତି। ସବୁ ଅବଶ୍ୟ କ୍ୟାପଚର୍ କରିପାରି ନାହାନ୍ତି, କିନ୍ତୁ ଯେତିକି ବି କରିଛନ୍ତି, ସେ ବହୁତ କଷ୍ଟରେ ଭିଡ଼ିଓ ସବୁ କ୍ୟାପଚର୍ କରିଛନ୍ତି। ବିଶେଷ କରି ତ ତାଙ୍କ ସାଙ୍ଗମାନଙ୍କ ସହିତ ବହୁତ ମଜାମସ୍ତି ସେ କରିଛନ୍ତି। ଚାଲନ୍ତୁ, ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ସେ ଭିଡ଼ିଓ ସବୁ ଭଲ ଲାଗିବ। ଚାଲନ୍ତୁ ଦେଖିବା। ଏ ଚାରିଜଣ ହେଉଛନ୍ତି ଆଜିର ମେନ୍ କ୍ୟାରେକ୍ଟର। ଫାଷ୍ଟ ଇଏ ହେଲେ ବାବୁନ ସାଙ୍ଗ ଆଉ ତାଙ୍କ ଲାଇଫ୍ ପାର୍ଟନର। ଦେନ୍ ଇଏ ହେଲେ ବାବୁନ ସାଙ୍ଗଙ୍କ ପାର୍ଟନରଙ୍କ ଭାଇ ଭାଉଜ। ଆଉ ଇଏ ହେଉଛନ୍ତି ବାବୁନଙ୍କ ଗ୍ୟାଙ୍ଗ। ବାସ୍, ସମସ୍ତଙ୍କୁ ତ ଦେଖିଲେ, ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖୁଛନ୍ତି, ଇଏ ଯୋଉ ଆମର ମାନେ ସୁନ୍ଦରିଆ ଟୋକାଟା ଆଜି ବଳି ପଡ଼ିଗଲା।
ଆଉ ଇଏ ଯୋଉ ଇଏ ଯୋଉ ସୁନ୍ଦରିଆ ଟୋକାଟା ବଳି ପଡ଼ିକି ମଟନ ଝୋଳ ହେଇକି।
ଆଜି ଆମର ଚନ୍ଦନ ଏନଗେଜମେଣ୍ଟ ଥିଲା, ସେଥିପାଇଁ ସବୁ ଆମେ ଗ୍ୟାଦରିଂ ହେଇଛୁ। ପ୍ରିପାରେସନ୍ ସେପଟେ ଚାଲିଛି। ବାସ୍। ଆଉ କ'ଣ କହୁଥିଲୁ କହୁନ?
ଏ ଏତେ କହିହବ?
ଆଉ କହିବନି?
ନା।
ତମର କେମିତି କ'ଣ ହବ?
ଆମର କିଛି ନାହିଁ, ଆମର ଖାଲି ଇଏ ହବ, ମାନେ ଆମର ରହିବ ଯେ ଆମର ଏଇଠି ବର୍ତ୍ତମାନ ଏଇଟା ପାକିସ୍ତାନ।
ନାଇଁ, ସିଓର ସିଓର।
ଆଉ କ'ଣ ଅଛି କାର୍ଯ୍ୟକ୍ରମ?
ଆଉ ଖାଲି ରିଙ୍ଗ ସେରିମନି କେକ୍ କଟା ହବ। ଫଟୋ।
ଆଉ କ'ଣ ସବୁ ମନା କରୁଛନ୍ତି ଆଉ?
ଦେଖୁଛନ୍ତି ନା, ଡେକୋରେସନ୍ ତ ମସ୍ତ ହେଇଛି। ଏବେ ଦେଖିବା ସେଲିବ୍ରେସନ୍ କେମିତି ହେଉଛି। ତ ବହୁତ ଲୋକ ତ ଗହଳି ଲାଗୁଛନ୍ତି। ଆମେ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି, କେମିତି କ'ଣ ସେଲିବ୍ରେସନ୍ ହେଉଛି। ଆଗରୁ ତ ପିକ୍ରେ ଦେଖେଇଥିଲି, ଇଏ ତାଙ୍କ ସାଙ୍ଗ ପାର୍ଟନରଙ୍କ ଭାଇ ଭାଉଜ। ଏ ଯେହେତୁ ଭାଇ ବଡ଼, ତ ତାଙ୍କର ଏନଗେଜମେଣ୍ଟ ଆଗେ ହେଇଥିଲା, ତାଙ୍କ ପରେ ଯାଇକି ତାଙ୍କ ସାଙ୍ଗଙ୍କର ହେଇଛି। ତ ଚାଲନ୍ତୁ ଦେଖିବା ଭାଇ ଭାଉଜଙ୍କର କେମିତି କ'ଣ ହେଉଛି, ତାପରେ ତାଙ୍କ ସାଙ୍ଗଙ୍କର ଦେଖିବା।
ଗୋଟେ ଶୁଣ, ଆଗେ ଗୋଟେ ରିଙ୍ଗ କାଢ଼ିକି ତମେ ଦେଖ ହେଲା। ରୁହ ଟିକେ, ରୁହ, ଆଉ ଥରେ କାଢ଼ିକି ଦେଖ ଟିକେ ଭାଇ। ରେଡ଼ି।
ଭାଇ ଭାଉଜଙ୍କର ଏନଗେଜମେଣ୍ଟ ତ ସରିଲା, ଦେଖିଲେ। ଏବେ ଡେକୋରେସନ୍ ହେଇକି ଅଛି ତାଙ୍କ ସାଙ୍ଗଙ୍କ ଏନଗେଜମେଣ୍ଟ ପାଇଁ। ଚାଲନ୍ତୁ ଦେଖିବା ତାଙ୍କ ସାଙ୍ଗଙ୍କର କେମିତି କ'ଣ ହୋଇଛି।
ବାର୍ଥଡେ ସେଲିବ୍ରେସନ ହଉଛି ନା କ'ଣ?
ଆରେ ୟାର, ଦେଖିବେ କ'ଣ? କ୍ୟାଣ୍ଡିଡ ନେଇଥାନ୍ତି। ବେଶୀ ବେଶୀ।
ଖାଅନି, ଖାଅନି, ଖାଅନି।
ଏ ଖାଇଦେଲା ଅଧିକା।
ସେ କାହା କଥା ଶୁଣିବେ?
Ready, ready, ready.
ଠିକ ଅଛି, ଠିକ ଅଛି, ଠିକ ଅଛି।
ଫାଇନାଲି ଏନଗେଜମେଣ୍ଟ ସେଲିବ୍ରେସନ୍ ତ ସରିଗଲା ଦୁଇ ଜଣ ଯାକର। ତ ତାଙ୍କର ଭୁବନେଶ୍ୱର ପଟିଆ ପାଖ ଜଗନ୍ନାଥ ମନ୍ଦିରରେ କରିଥିଲେ। ସ୍ପଟଟା ତ ବହୁତ ବଢ଼ିଆ ଅଛି। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। Then please like, comment, share ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.